ଦୁଇଟି ଖବର ପିଲାମାନେ, 21 ତାରିଖ ଆଉ 25 ତାରିଖ। 21 ତାରିଖ ଭଲ ଖବର ହେଉଛି 11th class ପାଇଁ, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ କି 10ଟାରୁ 1:30 କ୍ଲାସ୍ କରିବେ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀର ଆରମ୍ଭ ହୋଇଯିବ। ତେଣୁ ଯେଉଁମାନେ 11th class ଅଛନ୍ତି, +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଟିକେ ମନ ଖୁସି କରିଦେବେ। ସେମାନେ ତାଙ୍କର ବହି, ବ୍ୟାଗ୍, ଖାତା ଧରି ସେମାନେ କ'ଣ କରିବେ ନା 21 ତାରିଖ ଦିନ 10ଟାରୁ କଲେଜ ଆରମ୍ଭ ହୋଇଯିବ, ତ କଲେଜରେ ଯାଇକି ରିପୋର୍ଟ କରିବେ। ଠିକ୍ ଅଛି, ଆଉ କିଛି ପଚାରିବାର ଦରକାର ନାହିଁ। ଏଇଟା ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ କହିଛନ୍ତି, ତେଣୁ School and Mass Education Minister କହିଛନ୍ତି। ତେଣୁ 21 ତାରିଖ ଦିନ କଲେଜରେ ଯାଇ ପହଞ୍ଚିବ ଏବଂ ତୁମର କ୍ଲାସ୍ ଆରମ୍ଭ ହୋଇଯିବ। ତୁମର ଇଣ୍ଟରନାଲ୍ ପରୀକ୍ଷା ଅଛି, ତିନୋଟି ଇଣ୍ଟରନାଲ୍ ଏବଂ ଗୋଟିଏ ବୋର୍ଡ଼ ପରୀକ୍ଷା, ସେଥିପାଇଁ ପ୍ରିପାରେସନ୍ କରିବ। ତେଣୁ ତୁମର ଖୋଲିବା ବହୁତ ଦରକାର ଥିଲା। 21 ତାରିଖରୁ ସମସ୍ତେ ଆରମ୍ଭ କରିବେ ତାଙ୍କର କ୍ଲାସ୍। ବହୁତ ଖୁସିର କଥା।